ବନ୍ଧୁଗଣ ନମସ୍କାର, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜିକାର ଆପଣମାନଙ୍କର 12 ଗୋଟି ରାଶିଫଳ ବିଷୟରେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଦୈନିକ 12 ଗୋଟି ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି କୌଣସି ସାଧୁ ପୁରୁଷଙ୍କ ଆଶୀର୍ବାଦ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ କରିବାର ସକ୍ଷମ। କେବେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହେବେ। ନିଜର ପ୍ରିୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି ଆଜି। ଯଦି ଆପଣ ନୂତନ ଜ୍ଞାନ ଓ କ୍ଷମତାରେ ବୃଦ୍ଧି କରିବା ପାଇଁ ଟିକେ ଅଧିକ ଚେଷ୍ଟା କରିବେ ଯଦି, ତାହେଲେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣ ଭାବନାତ୍ମକ ସ୍ତରରେ ବହୁତ ସମ୍ବେଦନଶୀଳ ଅଟନ୍ତି। ସେଥିପାଇଁ ଏମିତି ଅବସ୍ଥାରୁ ଦୂରେଇ ରହିବା ଉଚିତ ଯାହା ଆପଣଙ୍କୁ କଷ୍ଟ ଦେଇପାରେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ମଧ୍ୟ ଅଛି। ନିଜ ପିଲାଙ୍କ ସହିତ ଗୋଟେ ସାଙ୍ଗ ପରି ସମ୍ପର୍କ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ିକି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ଦେଖନ୍ତୁ। ଆପଣଙ୍କ ଚେଷ୍ଟା ନିହାତି ଫଳ ଦେବ। ପ୍ରେମ ଅସୀମ ଥାଏ, ସବୁ ସୀମାଠୁ ପାର, ଆପଣ ଏହି କଥା ଆଗରୁ ବି ଶୁଣିଥିବେ, କିନ୍ତୁ ଆଜି ସେହି ଦିନ ଅଛି ଯେବେ ଆପଣ ଯଦି ଚାହାନ୍ତି ତାହେଲେ ନିଜେ ଅନୁଭବ କରିପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ନିଜର ଜୀବନସାଥୀର କାମରେ ଅଦରକାରୀ ହସ୍ତକ୍ଷେପ କରନ୍ତୁ ନାହିଁ। ନିଜ କାମରେ କାମ ରଖନ୍ତୁ। ଆଜି ଦିନସାରା ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ହେବ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ରଖିବ। ଆଉ ଟିକେ ଚେଷ୍ଟା କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, କାରଣ ଆଜି ଆପଣଙ୍କ ଦିନ। ଆଜି ନିଜ କାମ ପାଇଁ ପ୍ରଶଂସା ପାଇପାରନ୍ତି। ଆଜି ଭଲ ବିଚାରରେ ଭରା ରହିବେ ଓ ଆପଣଙ୍କ ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ପାଇପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆଜି ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ପରିବାରରେ କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଦୁର୍ବଳ କରିପାରେ। ଯଦିବା ଏହି ସମୟରେ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବେଶୀ ଚିନ୍ତା କରିବା ଉଚିତ। ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ମଜାମସ୍ତି କରନ୍ତୁ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ଉତ୍ସାହିତ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହେଇପାରିବ ସେତିକି ରସମୟ ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ବରିଷ୍ଠ ଅଧିକାରୀ ଆପଣଙ୍କୁ ପଦୋନ୍ନତି କିମ୍ବା ଲମ୍ବା ସମୟରୁ ଅଟକିଥିବା କାର୍ଯ୍ୟ ପୂରଣ ହେବା ଖୁସିରେ ଉପହାର ଦେଇପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କୁ ଅତି ଶୀଘ୍ର ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା ଓ ନିଜଠୁ ସ୍ୱତନ୍ତ୍ର ହେବାକୁ ଆବଶ୍ୟକତା ଅଛି, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ ଓ ଉତ୍ତମ ସ୍ୱାସ୍ଥ୍ୟର ଲାଭ ଉଠାଇବାକୁ ଆପଣଙ୍କୁ ବାଧା ଦେଇପାରେ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟେ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ା ଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପରି ପ୍ରମାଣିତ ହେବ। ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣ ହୃଦୟରେ ଗତି ବଢ଼ିପାରେ। ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ବୁଝାମଣା କରିବା ସମୟରେ ଅନ୍ୟମାନଙ୍କ ଚାପରେ ଆସନ୍ତୁ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ନିଜର ବିଚାର ଓ ଉର୍ଜାକୁ ସେମିତି କାର୍ଯ୍ୟରେ ଲଗାନ୍ତୁ, ଯାହା କାରଣରୁ ଆପଣଙ୍କ ସ୍ୱପ୍ନ ବାସ୍ତବତାରେ ରୂପ ନେଇପାରେ। ଆପଣଙ୍କ ସହିତ ଅସୁବିଧା ଏହାକି ଆପଣ କେବଳ ଇଚ୍ଛା କରୁଛନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ ଆଜି। ଯଦି ଆପଣ ନିଜର ସାଥୀଙ୍କ ଦୃଷ୍ଟିକୁ ଅବହେଳା କରିବେ, ତାହେଲେ ସିଏ ନିଜର ସହନଶୀଳତା ହରାଇ ବସିପାରନ୍ତି। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାଦ ମଧ୍ୟ ହୋଇପାରେ। ଲାଭଦାୟକ ଦିନ ଅଛି, ସେଥିପାଇଁ ଚେଷ୍ଟା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ଭଲ ସୁଯୋଗ ଆପଣଙ୍କର ଅପେକ୍ଷା କରୁଛନ୍ତି। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେବ। ଆପଣ ବିଗତ ସମୟରେ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ଆଜି ଆପଣଙ୍କୁ ବହୁତ ହାନି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ପଇସାର ଆବଶ୍ୟକତା ଥିବାବେଳେ ଆପଣଙ୍କ ପାଖରେ ପଇସା ନଥିବ। ଯେଉଁମାନଙ୍କୁ ଭାବନାତ୍ମକ ସାହାଯ୍ୟରେ ଆବଶ୍ୟକତା ଅଛି, ତାହା ସେମାନଙ୍କୁ ତାଙ୍କର ଘରର ବଡ଼ ଲୋକମାନଙ୍କଠୁ ମିଳିବ। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ କରିବେ। ଆଜି ଦିନରେ କାର୍ଯ୍ୟକ୍ଷେତ୍ରରେ ଆହୁରି ବୃଦ୍ଧି ଦେଖିପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ। ଆଜି କୌଣସି ନିକଟ ସମ୍ବନ୍ଧୀୟଙ୍କ ସହାୟତାରେ ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ହୋଇପାରେ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆନନ୍ଦ ଦେବ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ୍ ନେଇ ଘରକୁ ଫେରିବାକୁ ପଡ଼ିବ। ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ସାରା ଦୁନିଆର ଖୁସି ଆପଣଙ୍କ ସହିତ ଆଜି ରହିବ। ଅଜ୍ଞାନ ହିଁ ଆପଣ ହିଁ ସେଇ ଭାଗ୍ୟବାନ ବ୍ୟକ୍ତି। ଆଜି ଲାଭ ମିଳିପାରେ, କିନ୍ତୁ ସ୍ମାର୍ଟ ଏହା କି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକ୍କା ଓ ମାନସିକ ଚାପଠୁ ଆରାମ ମିଳିବ। ଏହି ଅସୁବିଧାଠୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ଅଛି। ଆଜି ଦିନ ଆରମ୍ଭରୁ ହିଁ ଅର୍ଥ ହାନି ହୋଇପାରେ, ଯାହାଦ୍ୱାରା ପୂରା ଦିନ ଖରାପରେ କାଟିବେ। ନିଜର ପରିବାର ଲୋକ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ହେବା ଦରକାର, ନା କି ଲୋଭର ବିଷୟ। ଆପଣଙ୍କ ରହିବା ଏହି ଦୁନିଆରେ ଆପଣଙ୍କ ପ୍ରିୟକୁ ଖୁସି ଦିଏ। ଯେଉଁମାନେ କଳା ଓ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି, ସେଇମାନଙ୍କୁ ନିଜର କୌଶଳ ଦେଖାଇବାର ସୁଯୋଗ ମିଳିବ ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଜୀବନର ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଓ ହୃଦୟର ଦ୍ୱାର ଖୋଲନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ଅଟେ। ଆପଣ କେତେ ଧନର ମହତ୍ତ୍ୱ ବୁଝି ନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ। ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ନଥିବ। ନିଜ ଘର ଲୋକ ସାଙ୍ଗରେ ସମୟ କାଟନ୍ତୁ। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। କାର୍ଯ୍ୟାଳୟରେ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କର ଗୋଟେ ଭଲ କାର୍ଯ୍ୟ କାରଣରୁ ମିତ୍ର ପାଲଟି ଯିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଅତ୍ୟଧିକ ଆନନ୍ଦଦାୟକ ଓ ହସ ଖୁସିରେ ଭରା ରହିବ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦରେ ମିଠା ସ୍ୱପ୍ନ ଦେବ। ଆଜି ଆପଣ ଗୋଟେ ଟିମ୍ର ନେତୃତ୍ୱ କରିବା ପାଇଁ ମଜବୁତ ସ୍ଥିତିରେ ଅଛନ୍ତି ଓ ଲକ୍ଷ୍ୟକୁ ପାଇବା ପାଇଁ ମିଶିକି କାମ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତେଣୁ ଆପଣ ପରିବାର ସହିତ ନିଜ ପାଇଁ ମଧ୍ୟ ସମୟ କାଢ଼ନ୍ତୁ।
ଆଜି ଆପଣଙ୍କର ବୈବାହିକ ଜୀବନ ହସ, ଖୁସି, ପ୍ରେମ ଓ ଉଲ୍ଲାସରେ କେନ୍ଦ୍ର ହୋଇପାରେ। ଯଦି ଏସବୁ ଆପଣ ଚାହିଁବେ, ଆଜି ଆପଣଙ୍କର ଦିନ ଭଲରେ କଟିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ପାରଦର୍ଶୀ ଏବଂ ପାଟଳ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆଜି ବିବାହିତ ଦମ୍ପତିମାନଙ୍କୁ ଆଜି ସେମାନଙ୍କ ପିଲାମାନଙ୍କ ପଢ଼ା ପାଇଁ ଆଚ୍ଛା ଖାସା ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ଘରର ପରିବେଶ କାରଣରୁ ଆପଣ ଦୁଃଖୀ ହୋଇପାରନ୍ତି। ଆଜି ଆପଣଙ୍କ ପ୍ରିୟ ଆପଣଙ୍କଠୁ କଥା ଦେବାକୁ ଦାବି କରିପାରନ୍ତି, କିନ୍ତୁ ଏମିତି କୌଣସି କଥା ନ ଦିଅନ୍ତୁ ଯାହା ଆପଣ ପୂରା ନ କରିପାରନ୍ତି। ଆଜି ଆପଣ ନୂଆ ଯୋଜନା କାର୍ଯ୍ୟକାରୀ କରିବା ଯୋଗୁଁ ଘର ଲୋକ ଖୁସିରେ ଭରି ଉଠିବେ। ଆଜି ସମୟ ବାହାର କରି ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ଜୀବନସାଥୀ ଏବେ ହୋଇଥିବା ଯୁକ୍ତିତର୍କକୁ ଭୁଲିକି ନିଜର ଭଲ ସ୍ୱଭାବର ପରିଚୟ ଦେବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। 4 ଡିସେମ୍ବର 2022, ରବିବାର, ବୃଶ୍ଚିକ, ମାର୍ଗଶିର ଦିନ 19, ଶୁକ୍ଳ ଦ୍ୱାଦଶୀ, ରେବତୀ, ମୀନ। ସୂର୍ଯ୍ୟୋଦୟ 6ଟା 7, ସୂର୍ଯ୍ୟାସ୍ତ 5ଟା 1, ଦିନାର୍ଦ୍ଧ 11ଟା 34, ନିଶାର୍ଦ୍ଧ 11ଟା 34। ଯଦି ଆପଣଙ୍କୁ ଆପଣମାନଙ୍କର ଆଜିକାର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।